ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରମ ରାମାୟ ନମୋ, ମାତେଶ୍ୱରୀ ନମୋ ନମଃ, ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ସ୍ୱାଗତ କରୁଛି ज्योतिष गुरुकुल राउरकेला ଓଡ଼ିଶା, ଆଚାର୍ଯ୍ୟ ସଞ୍ଜୟ। ସମ୍ପର୍କ ନମ୍ବର 9437580589 ଏବଂ 9938727418। ଆଜି ବିଚାର କରିବା ରାହୁର ଗୋଚର ମୀନ ରାଶିରେ। ରାହୁ ବିଷୟରେ ଆପଣମାନେ ସର୍ବବିଦିତ ଅଛନ୍ତି। ଗୋଟେ ଛଳିଆ ଗ୍ରହ ଅଟେ, ଗୋଟେ ପାପ ଗ୍ରହ, ଗୋଟେ କ୍ରୂର ଗ୍ରହ। ରାହୁ ଆହୁ ଆହୁ, ରାହୁ ବଲମ ବାହୁବଲମ। ଆଉ ରାହୁ ନିହାତି ଭାବରେ ଆମ ଜୀବନର ରାହୁ କେତୁ ଏକ୍ସିସ୍ ହିଁ ଗୋଟେ ସମସ୍ୟାର ଏକ୍ସିସ୍ ଥାଏ। ଆଉ ରାହୁ କଳିଯୁଗର ମହାଲକ୍ଷ୍ମୀ ବି କୁହାଯାଏ। ଯଦି ରାହୁ ଚାହିଁଲା, ତାହେଲେ ସବୁକିଛି ମିଳିଯାଏ। ଏଭଳିଆ ରାହୁ ଗ୍ରହ ଯେତେବେଳେ ରାଶି ପରିବର୍ତ୍ତନ କରନ୍ତି, ଚଳନ କରନ୍ତି, 2 ମାସ, 3 ମାସ, 4 ମାସ ଆଗରୁ ବି ଫଳ ଦେଇଦିଅନ୍ତି। ୟା ବିଷୟରେ ଡିଟେଲ୍ ଯେଉଁମାନେ ହିନ୍ଦୀ ବୁଝିପାରନ୍ତି, ହିନ୍ଦୀ ଚ୍ୟାନେଲ୍ ମୋର ଟେଷ୍ଟ ଆଷ୍ଟ୍ରୋଥେରାପି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇପାରନ୍ତି। ସେଇଠି ବହୁତ ବିସ୍ତାର ପୂର୍ବକ ଦିଆହେଇଛି। ଏଇଠି କିଛିଟା ଔପଚାରିକ ଭାବରେ ଆପଣଙ୍କୁ ବତାଉଛି, ଯେହେତୁ ଏ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ କରିଯାଇଛି। ତ ରାହୁଦେବ ମେଷ ରାଶିରେ ବିଗତ 1.5 ବର୍ଷ ହେଲା ଥିଲେ ଏବଂ ଏଇଠି ଥାଇକି କାଳପୁରୁଷ କୁଣ୍ଡଳୀର ପ୍ରଥମ ଘର ମେଷ ରାଶି, କାଳପୁରୁଷ କୁଣ୍ଡଳୀର ମୁଣ୍ଡ। ତ ସମସ୍ତଙ୍କ ଭିତରେ ଯେତେବେଳେ କାଳପୁରୁଷ କୁଣ୍ଡଳୀ ଏଫେକ୍ଟେଡ଼ ହୁଏ ରାହୁକେତୁ ଦ୍ୱାରା, ତ ସମସ୍ତେ ଏଫେକ୍ଟେଡ଼ ହୁଅନ୍ତି। ସମସ୍ତଙ୍କ ଭିତରେ ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ବୁଦ୍ଧ, ଭଦ୍ଦା, ଭୂତ ବନେଇକି ରଖିଥାଏ। ସମସ୍ତଙ୍କ ଭିତରେ ଗୋଟେ ବିଭ୍ରମତା, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ମାନସିକ ଦ୍ୱନ୍ଦ୍ୱତା। ବିଚ୍ଛେଦାତ୍ମକ ଗ୍ରହ ଅଟେ, ତେଣୁ ସମସ୍ତଙ୍କ ଭିତରେ ବିଚ୍ଛେଦ ଭାବନା। କ୍ରୂର ଗ୍ରହ ଅଟେ, ତେଣୁ ସମସ୍ତଙ୍କ ଭିତରେ କ୍ରୂରତା ଏବଂ ଭୟର କାରଣ ଅଟେ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଭୟ, କାହିଁକିନା ମୁଣ୍ଡ ଉପରେ ଆସିଲା। ଏବଂ ସବୁଠୁ ବେଶୀ ଏଫେକ୍ଟେଡ଼ ରାହୁର ପଞ୍ଚମ ଦୃଷ୍ଟିରେ ସିଂହ ରାଶି, ତୁଳା ରାଶି ସପ୍ତମ ଦୃଷ୍ଟିରେ, ନବମ ଦୃଷ୍ଟିରେ ଧନୁ ରାଶି। ତେଣୁ ବାକିମାନେ ମଧ୍ୟ ଏଠି ଯେତେବେଳେ ତ୍ରିକୋଣ ଏଫେକ୍ଟ ହେଇଯାଉଛି, ସେତେବେଳେ ସମସ୍ତେ ଏଫେକ୍ଟେଡ଼ ହୁଅନ୍ତି। ଏବଂ ବହୁତ ଲୋକଙ୍କୁ, ମେଷ ରାଶିବାଲାମାନଙ୍କୁ ସ୍ପେଶାଲି ଆଉ ଅନ୍ୟମାନଙ୍କୁ ମଧ୍ୟ ଭ୍ରମଜନିତ ରୋଗ, ଯଦି ମେଡ଼ିକାଲ ଟେଷ୍ଟ କରିବେ କିଛି ରୋଗ ବାହାରିବନି, କିନ୍ତୁ ତାଙ୍କୁ ରୋଗ ଭଳିଆ ଲାଗିବ, ପେନ୍ ହେବ, ପୀଡ଼ା ହେବ। ବିନା ଫାଲତୁର ଡକ୍ଟର ପାଖରେ ଯାଇକି ଟେଷ୍ଟ କରାଇବେ ଆଉ ସେଇଠି ବି କିଛି ରିଜଲ୍ଟ ବାହାରିବନି। ପ୍ଲସ୍ ମେଷ ରାଶିର ରାହୁ ବହୁତ ଗୁଡ଼ିଏ ସମସ୍ୟା, ଯେଉଁଟାକୁ କୁହାଯାଏ ଆନେସ୍ଥେଟିକ୍ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଥାଏ, କିନ୍ତୁ ପ୍ରୋବ୍ଲେମ୍ ଜଣାପଡ଼େନି। ଆନେସ୍ଥେସିଆ ଦେଲେ ଲୋକ ବେହୋସ ହେଇଯାଏ ବା ସେ ଜାଗାଟା ଜଣାପଡ଼େନି, ସେଠି ଯାହା ଅପରେସନ୍ କଲେ ବି ଜଣାପଡ଼େନି। ଠିକ୍ ସେଇଭଳିଆ ମେଷ ରାଶିର ରାହୁ ଲୋକମାନଙ୍କୁ ସମସ୍ୟା ଦେଲା, କିନ୍ତୁ ଲୋକମାନେ ବୁଝିପାରିଲେନି ଯେ ସମସ୍ୟା କ'ଣ। ତ ବିଗତ ଦିନ ଗୁଡ଼ାକରେ ବହୁତ ଲୋକଙ୍କର ବିବାହ ବିଚ୍ଛେଦ, ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, ବିନା କାରଣରେ ଶତ୍ରୁତା, ମିତ୍ରମାନେ ଶତ୍ରୁ ହେବା ଏବଂ ଯାହାକୁ ଯେଉଁଟା ନ କହିବା କଥା ସେସବୁ କହିକି ପରେ ପସ୍ତେଇ ହେବା ଏବଂ କିଏ ନିଜର କିଏ ପରର ଚିହ୍ନି ନ ପାରିବା। ଆଉ ମୁଖ୍ୟତଃ ମେଷ, ସିଂହ, ତୁଳା ଆଉ ଧନୁ ଉପରେ ୟାର ଏଫେକ୍ଟ ବେଶୀ ରହିଲା। ଆଉ ଅନ୍ୟ ରାଶିମାନେ ବି ଅଳ୍ପେ ବହୁତ ୟାର ଏଫେକ୍ଟ ପାଇଲେ, କିଏ ନିଜର କିଏ ପରର ଚିହ୍ନି ନ ପାରିବା। ଏବଂ ଏହି ସମୟରେ ଏଇଭଳିଆ ଏଇ ଲୋକମାନଙ୍କୁ ଯେଉଁମାନେ ବି ସାହାଯ୍ୟ କରିବାକୁ ଯାଇଛନ୍ତି, ସେମାନଙ୍କୁ ଓଲଟା ତାଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଛି, ଅଭିଶାପର ଶିକାର ହେବାକୁ ପଡ଼ିଛି, ମାନ ଅଭିମାନର ଶିକାର ହେବାକୁ ପଡ଼ିଛି। ଶତ୍ରୁମାନେ ମିତ୍ର ହେଇଛନ୍ତି, ମିତ୍ରମାନେ ଶତ୍ରୁ ହେଇଛନ୍ତି। ଆର୍ଥିକ ସ୍ଥିତି ବହୁତ କିଛି ଲୋକଙ୍କର ଗଡ଼ବଡ଼ ହେଇଛି। ଆଉ ମୁଣ୍ଡରେ କ'ଣ କରିବେ କ'ଣ ନାହିଁ, କେଉଁଟା ଠିକ୍ କେଉଁଟା ଭୁଲ ବୁଝିପାରିନାହାନ୍ତି ଏବଂ ଗୁଡ଼ାଏ ଲୋକ ଋଣଗ୍ରସ୍ତ ହେଇଛନ୍ତି, ଶତ୍ରୁତା ଏବଂ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ମେଣ୍ଟାଲ ଡିଜିଜ୍ ବଢ଼ିଥିଲା। ତା ସହିତ ଲୋକମାନଙ୍କର ୟୁନିଭର୍ସିଆଲ ଭାଗ୍ୟ ପୀଡ଼ିତ ହେବା ଫଳରେ ଲୋକମାନଙ୍କୁ ବହୁତ ମେହନତ କରିକି ବି କମ୍ ଫଳ ମିଳୁଥିଲା। ଦାମ୍ପତ୍ୟ ଜୀବନରେ ଆଉ ବ୍ୟବସାୟ କ୍ଷେତ୍ରରେ ଧୋକା ଏବଂ ଲବରା ଲବରି କେସ୍ରେ ଧୋକା, ଏସବୁ ମିଳିମିଳି ଚାଲିଥିଲା।
ଭିନ୍ନ ଭିନ୍ନ ପ୍ରକାର ଚୋର ଚପେଟ, ଆକ୍ସିଡେଣ୍ଟ ଆଉ ଆକ୍ସିଡେଣ୍ଟାଲ ଡେଥ୍ ମାତ୍ରା ମଧ୍ୟ ବଢ଼ିଥିଲା। ନିର୍ଣ୍ଣୟ ନେବାର କ୍ଷମତା ନ ହେବା ଏବଂ ଦ୍ୱନ୍ଦ୍ୱରେ ପଡ଼ିବା ଏସବୁ ସମସ୍ୟାର କାରଣ ଥିଲା। ବହୁତ ଲୋକ ଭୁଲ ବାସ୍ତୁ କରିକି ଘର ଇତ୍ୟାଦି ବନେଇଥିଲେ ଏବଂ ସେଥି ତତ୍ଜନିତ ସମସ୍ୟାରେ ମଧ୍ୟ ପୀଡ଼ିତ ଥିଲେ। ତ ଇଏ ଥିଲା ମେଷ ରାଶିରେ ବିଗତ ଦିନରେ। ବଟ୍ ଏବେ ମୀନ ରାଶିକୁ ଯାଉଛନ୍ତି। ଗୁରୁର ଘର, ଗୁରୁଙ୍କର ଘର, ଗୁରୁ ମେଷ ରାଶିରେ, ରାହୁ ମୀନ ରାଶିରେ। ଗୁରୁ ଅତିଚାରୀ ଅବସ୍ଥାରେ ଥିବା ଏବଂ ଆପଣଙ୍କର ମୀନ ରାଶି ଯେଉଁଟା ବହୁତ ଦିନ ଧରିକି ପାପକର୍ତ୍ତରୀରେ ଲକ୍, ବ୍ଲକ୍, ସଟ୍ଡାଉନ୍, ବ୍ରେକ୍ଡାଉନ୍ ଥିବା ଘରକୁ ରାହୁ ଯିବେ, ୟାକୁ ଆକ୍ଟିଭ୍ କରାଇବେ। କାଳପୁରୁଷ କୁଣ୍ଡଳୀର ଦ୍ୱାଦଶ ସ୍ଥାନ ଅଟେ, ଲସ୍ ହାଉସ୍, ମୋକ୍ଷର ହାଉସ୍, ମୁକ୍ତିର ହାଉସ୍, ଧର୍ମର ହାଉସ୍, ଗୁରୁ ବୃହସ୍ପତିଙ୍କର ପବିତ୍ର ଘର। ଆଉ ସେଇଠି ରାହୁ ଭଳିଆ ଗୋଟେ ଅପବିତ୍ର, ତାମସିକ, କ୍ରୂର ପାପଗ୍ରହ ଯିବା। ଏଠି ଗୁରୁ ରାହୁ ବର୍ତ୍ତମାନ ଗୁରୁର ରୂପ ଧାରଣ କରିବ। ତ ତା ଦ୍ୱାରା ପରିଣାମ କ'ଣ ହେବ? ବିଶ୍ୱ ବ୍ରହ୍ମାଣ୍ଡରେ ବହୁତ ଗୁଡ଼ିଏ ଲୋକ ଏହି ସମୟରେ ଏମିତି ଜିନିଷ ଜାଣିବାକୁ ପାଇବେ ଯେଉଁଟା ଆଗ ପର୍ଯ୍ୟନ୍ତ ଜାଣିନଥିଲେ। ଲୋକଙ୍କ ଭିତରେ କ୍ୟୁରିଓସିଟି ପ୍ରଚଣ୍ଡ ମାତ୍ରାରେ ବଢ଼ିବ। ପାଣିରେ ରାହୁ, ପାଣି ରାହୁ ମାନେ ବିଷ, ପାଣି, ମୀନ ରାଶି ମାନେ ପାଣି। ତ ପାଣି କଣ୍ଟାମିନେଟେଡ଼ ଡିଜିଜ୍, ଜଳ ସଂକ୍ରମିତ ରୋଗ ବଢ଼ିପାରେ। ଏହି ସମୟରେ ପାଣି ସାବଧାନରେ ପିଇବା ଦରକାର। ପ୍ଲସ୍ ମୀନ ରାଶି ମାନେ ସ୍ତ୍ରୀ ସଂଜ୍ଞକ ରାଶି ଅଟେ। ତ ଯେତେ ନାରୀ ଯେଉଁମାନେ ମୁଣ୍ଡ ଟିକେ ବଡ଼, ଚେହେରା ଟିକେ କଳା ଏବଂ ଯେଉଁମାନେ ମୂଳରୁ ରାହୁ ଏଫେକ୍ଟେଡ଼ ଲୋକ ଅଛନ୍ତି, ସେମାନେ ଏ ସମୟରେ ନିଜକୁ ବଡ଼ ଧାର୍ମିକ ଦେଖେଇ ହେବେ ଏବଂ ଧୋକା ଖାଇବେ, ଧୋକା ଦେବେ, ତାଙ୍କ ଉପରେ କଷ୍ଟ ଆସିପାରେ। ମୀନ ରାଶି ଉପରେ ତ ୟାର କଷ୍ଟ ରହିବ। ମୀନ, କର୍କ ଏବଂ ବୃଶ୍ଚିକ ଆଉ କନ୍ୟା ରାହୁର ରେସ୍ପେକ୍ଟ ରହିବ ଏଠି। ଏମାନେ ହାଇଲି ଏଫେକ୍ଟେଡ଼ ହେବେ ୟା ଏଇ ସମୟ ଭିତରେ। ତେଣୁ ଏଇଠି ଗୋଟେ ଜିନିଷ କ'ଣ ହେବ, ଲୋକମାନଙ୍କ ଭିତରେ ଅକଲ୍ଟର ଡେଭଲପମେଣ୍ଟ ବହୁତ ହେବ। ଦ୍ୱାଦଶ ରାହୁ ଆଷ୍ଟ୍ରୋଲୋଜି ଉପରେ, ଟାରୋ, ନ୍ୟୁମରୋଲୋଜି, ସମୁଦ୍ର ବିଜ୍ଞାନ, ହସ୍ତରେଖା ବିଜ୍ଞାନ, କପାଳ ବିଜ୍ଞାନ, ଏସବୁ ଜ୍ଞାନର ବୃଦ୍ଧି ହେବାର ଅଛି। ବହୁତ ଲୋକ ଝୁଠା ସାଧୁ ହେବେ, ଝୁଠା ସାଧୁ। ଏବଂ ଯେଉଁ ସାଧୁ ସନ୍ଥମାନେ ଅଛନ୍ତି ଏବଂ ବ୍ରାହ୍ମଣମାନେ ଅଛନ୍ତି, ରାହୁ ଦ୍ୱାରା ଏଫେକ୍ଟେଡ଼ ହେବାର ସମ୍ଭାବନା ବେଶୀ ଅଛି। ଏଇଠି ବର୍ତ୍ତମାନ ଶୋବାଜି ପୂଜା ପାଠ ବଢ଼ିବ। ଲୋକମାନେ ଦେଖେଇ ହେଇକି ବହୁତ ଗୁଡ଼ିଏ ପୂଜା ପାଠ କରିବେ। ତତ୍ସହିତ ବିଶ୍ୱ ବ୍ରହ୍ମାଣ୍ଡରେ ଜଳ ପ୍ରଳୟ ଏବଂ ଜଳ ଦ୍ୱାରା ବହୁତ ଗୁଡ଼ାଏ ସମସ୍ୟା କେମିତି କେମିତି ହେବ, ୟା ପାଇଁ ହିନ୍ଦୀ ଚ୍ୟାନେଲରେ ମୁଁ ବହୁତ ଭଲ ଡେସ୍କ୍ରିପସନ୍ ଏକ୍ଜାମ୍ପଲ୍ ଦେଇକି କରିଛି। ଏଠି ସେତେ ସମୟ ହେବନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଏବଂ ମୀନ ରାଶିସ୍ଥ ରାହୁ ଜଳଜନିତ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ କରାଇବାର ସମ୍ଭାବନା ଅଛି ଆଉ ବହୁତ ଗୁଡ଼ିଏ ସମସ୍ୟା ତିଆରି କରିବ। ବିଶ୍ୱ ବ୍ରହ୍ମାଣ୍ଡରେ ଖର୍ଚ୍ଚ ପ୍ରଚଣ୍ଡ ମାତ୍ରାରେ ବଢ଼ିବ। ଯୁଦ୍ଧ ବିଭୀଷିକା ଜଳ ଉପରେ ମଧ୍ୟ ହେବାର ସମ୍ଭାବନା ବେଶୀ ଅଛି। ଯେଉଁମାନେ ନାବିକ, ଡଙ୍ଗା ଚାଳକ ଇତ୍ୟାଦି ଅଛନ୍ତି, ସେମାନେ ଏହି ସମୟରେ ଭ୍ରମରେ ପଡ଼ିବା, ହଜିଯିବା ଇତ୍ୟାଦି ସମସ୍ୟା ଦେଖାଦେଇପାରେ। ଏବଂ ଯେତେବେଳେ ଯେତେବେଳେ ଏଇଠି ରାହୁର ଏଇ ମୀନ ରାଶିରେ ଗ୍ରହଣ ଲାଗିବ, ମଙ୍ଗଳ ଗୋଚର ହେବ, ତ ପାଣିରେ ନିଆଁ ଲାଗିବାର ବି ସମ୍ଭାବନା ରହିବ। ବହୁତ ଗୁଡ଼ିଏ କୋର୍ଟ କଚେରୀ ମାଲି ମକଦ୍ଦମା କେସେସ୍ ବଢ଼ିବ, କାହିଁକିନା ଦ୍ୱାଦଶ ସ୍ଥାନରେ ରାହୁ। ଫରେନ୍ ଜର୍ଣ୍ଣି, ଫରେନ୍ ଯାତ୍ରା ଯେଉଁମାନେ ଏବେ ପର୍ଯ୍ୟନ୍ତ କରିପାରୁନଥିଲେ, ତାଙ୍କର ହେବାର ସମ୍ଭାବନା ଅଛି। ହସ୍ପିଟାଲରେ ରୋଗୀମାନଙ୍କର ସଂଖ୍ୟା ବଢ଼ିପାରେ ଏବଂ ବହୁତ ଗୁଡ଼ିଏ କଣ୍ଡିସନରେ ଧ୍ୱଂସ, ପ୍ରଳୟ, ବର୍ବାଦ ତାତ୍କାଳିକ, କ୍ଷଣିକ ହେବାର ସମ୍ଭାବନା ମଧ୍ୟ ଅଛି। ପଜିଟିଭ୍ ପାର୍ଟରେ ଧନ ବହୁତ ଆସିଲେ ଧନ ବହୁତ ଖର୍ଚ୍ଚ ହେବ। ଯେଉଁମାନେ ଆଧ୍ୟାତ୍ମିକ ଶାସ୍ତ୍ରରେ ଅଛନ୍ତି, ମୋକ୍ଷ ମୁକ୍ତି ତାଙ୍କ ସେଇ ମାର୍ଗ ତାଙ୍କ ପାଇଁ ପ୍ରଶସ୍ତ ହେବ। ଏବଂ ଆଧ୍ୟାତ୍ମିକ, ଆର୍ଥିକ, ମାନସିକ ଲେଭେଲରେ ଯେଉଁ ରାହୁ ଭ୍ରମ କରୁଥିଲା ମେଷ ଲଗ୍ନରେ ଥାଇକି, ଏଇଠି ଭ୍ରମ ଟିକେ କମିବ। ଏବଂ ସବୁ ରାଶିବାଲାଙ୍କ ପାଇଁ ଗୋଟେ ବିଶାଳ ପରିବର୍ତ୍ତନ ନେଇକି ଆସୁଛି ରାହୁ ଆଉ କେତୁ। କିଛି ରାଶିମାନଙ୍କ ପାଇଁ ପଜିଟିଭ୍ ଆସିବ, କିଛି ରାଶି ପାଇଁ ଟିକେ ନେଗେଟିଭ୍ ଆସିବ। କ'ଣ କ'ଣ ପଜିଟିଭ୍ ଆଉ ନେଗେଟିଭ୍ ଆସିବ, କେଉଁ ରାଶି ପାଇଁ ଭଲ ହେବ, କେଉଁ ରାଶି ପାଇଁ ଖରାପ ହେବ, ଭଲ ଆଉ ଖରାପ କାହା ପାଇଁ ମିଶ୍ରିତ ହେବ, ଏଇ ବିଷୟରେ ଆଗାମୀ ସମୟରେ ଯେଉଁ ରାଶିଫଳ ରାହୁ ଗୋଚର ଉପରେ ଆମେ ବିଚାର କରିବା, କେତୁ ଗୋଚର ଉପରେ ବିଚାର କରିବା, ସେ ବିଷୟରେ ଆପଣ ଜାଣିପାରିବେ। ଏବଂ ହିନ୍ଦୀ ଚ୍ୟାନେଲ୍ ଟେଷ୍ଟ ଆଷ୍ଟ୍ରୋଥେରାପିରେ ଅଲରେଡ଼ି ମୁଁ ରାହୁର 12ଟା ଯାକ ରାଶିର ବାହାର କରିଦେଇଛି। ବିଶଦ ଭାବରେ ଜାଣିବାକୁ ଚାହିଁଲେ ସେଠି ଦେଖିପାରନ୍ତି। ଧନ୍ୟବାଦ, ନମସ୍କାର।